ଟାଇଗର ଶ୍ରଫଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର। ମାର୍ଚ୍ଚ 6ରେ ବଡ଼ ପରଦାକୁ ଆସିବ ବାଘି 3। ଫିଲ୍ମର ଟାଇଟେଲରୁ ସମସ୍ତେ ବୁଝିଯିବେ ଏଥିରେ ଟାଇଗର ହିଁ ଲିଡ୍ ରୋଲ୍ରେ ରହିଛନ୍ତି। ତେବେ ଏଥିରେ ଦର୍ଶକଙ୍କ ପାଇଁ ଏକ ବଡ଼ ମଜାଦାର କଥା ହେଲା, ଏହି ଫିଲ୍ମରେ ଟାଇଗରଙ୍କ ସହ ତାଙ୍କ ବାପା ଜ୍ୟାକି ଶ୍ରଫ ମଧ୍ୟ ନଜର ଆସିବେ। ଫିଲ୍ମରେ ଟାଇଗର ଲିଡ୍ ରୋଲ୍ରେ ଥିବାବେଳେ ରିତେଶ ଦେଶମୁଖ, ବିଜୟ ବର୍ମା, ଅଙ୍କିତା ଲୋଖଣ୍ଡେ, ଦିଶା ପାଟାନୀ, ଜ୍ୟାକି ଶ୍ରଫ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଟାଇଗରଙ୍କ ଆଗାମୀ ଫିଲ୍ମଗୁଡ଼ିକ ମଧ୍ୟରେ ବାଘି 3 ହେଉଛି ଏକ ସିକ୍ୱେଲ୍ ମୁଭି। ପୂର୍ବରୁ ରିଲିଜ୍ ହୋଇଥିବା ବାଘି ଓ ବାଘି 2 ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିଛି। ଏହି ଫିଲ୍ମରେ ଆଉ ଏକ ମୁଖ୍ୟ ବିଷୟ ହେଲା, ପୁଣି ଥରେ ଟାଇଗର ଓ ଶ୍ରଦ୍ଧା କାପୁରଙ୍କ ଯୋଡ଼ି ଏଥିରେ ଦେଖିବାକୁ ମିଳିବ। ତେବେ ଏହି ପରିପ୍ରେକ୍ଷୀରେ ସାମ୍ନାକୁ ଆସିଛି ବାଘି 3ର ଫାଷ୍ଟ ଲୁକ୍। ଟାଇଗର ନିଜ ସୋସିଆଲ ମିଡିଆରେ ତାଙ୍କର ଆଗାମୀ ଫିଲ୍ମ ବାଘି 3ର ଫାଷ୍ଟ ଲୁକ୍ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରରେ ଟାଇଗର ଗୋଟିଏ ଯୁଦ୍ଧ ମଇଦାନରେ ଛିଡ଼ା ହୋଇଛନ୍ତି। ପୋଷ୍ଟରରେ ଟାଇଗର ଫାଇଟ୍ ମୋଡ୍ରେ ନଜର ଆସିବା ବେଳେ ତାଙ୍କ ସାମ୍ନାରେ ଅନେକ ଯୁଦ୍ଧ ଟ୍ୟାଙ୍କ ଓ ହେଲିକପ୍ଟର ରହିଛି, ଯେଉଁଥିରୁ ନିଆଁ ବାହାରୁଛି। ଏହି ଯୁଦ୍ଧ ମେସିନ୍ଗୁଡ଼ିକ ସାମ୍ନାରେ ଟାଇଗର ଛାତି ଫୁଲାଇ ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ତାଙ୍କ ସହ ଏକ ରାଇଫଲ ମଧ୍ୟ ଦେଖାଯାଉଛି। ଟାଇଗର ନିଜ ଇନଷ୍ଟାଗ୍ରାମରେ ବାଘି 3ର ଏହି ଫାଷ୍ଟ ଲୁକ୍ ସେୟାର କରି ଲେଖିଛନ୍ତି ଯେ ନିଜ ଦେଶର ସବୁଠାରୁ ବଡ଼ ଶତ୍ରୁ ବିରୋଧରେ ସବୁଠାରୁ ବଡ଼ ଯୁଦ୍ଧ। ଫିଲ୍ମ ଟ୍ରେଲର 6 ଫେବୃଆରୀରେ ରିଲିଜ୍ ହେବ। ଟାଇଗରଙ୍କ ଏଭଳି କ୍ୟାପସନରୁ ତାଙ୍କ ନାଁ ସ୍ପଷ୍ଟ ଜଣାପଡ଼ୁଛି। ଟାଇଗର ଏହି ଫଟୋ ସେୟାର କରି ଫିଲ୍ମ ରିଲିଜ୍ର ଡେଟ୍ ମଧ୍ୟ କହିଛନ୍ତି। ଫିଲ୍ମର ଏହି ଫାଷ୍ଟ ଲୁକ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ଏକ ଆକ୍ସନ୍ ଏବଂ ଥ୍ରିଲର ମୁଭି ଅଟେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅହମ୍ମଦ ଖାନ। ଏହି ଫିଲ୍ମକୁ ପ୍ରଯୋଜନା କରୁଛନ୍ତି ସାଜିଦ ନାଦିଆଦବାଲା। ତେବେ ଫିଲ୍ମଟି ବକ୍ସ ଅଫିସରେ କମାଲ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକଙ୍କ ଅପେକ୍ଷା ରହିଛି ରିଲିଜ୍ ଡେଟ୍କୁ। ଦର୍ଶକ ମନଭରି ଫିଲ୍ମକୁ ଉପଭୋଗ କରିବେ ବୋଲି ଆଶା। Bureau report, ONA.